ବସ୍ତାରେ ବନ୍ଧା ହୋଇଥିବା ମହିଳାଙ୍କ ମୃତଦେହ ଉଦ୍ଧାର। ସୁନ୍ଦରଗଡ଼ ଭସ୍ମା ଥାନା ନୂଆଡିହି ଗାଁ ନିକଟରୁ ମୃତଦେହ ଉଦ୍ଧାର ହୋଇଛି। ମୃତଦେହକୁ ସ୍ଥାନୀୟ ଲୋକେ ଦେଖି ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରିଛି। ମହିଳା ଜଣଙ୍କୁ କେହି ହତ୍ୟା କରି ବସ୍ତାରେ ବାନ୍ଧି ଫୋପାଡ଼ି ଦେଇଥିବା ସନ୍ଦେହ କରାଯାଉଛି। ମୃତ ମହିଳାଙ୍କର ପରିଚୟ ମିଳିପାରିନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଆଲୋକ ଜେନା। ଆଲୋକ, ଅଧିକ ତଥ୍ୟ କ'ଣ ଆପଣଙ୍କ ପାଖରେ ବର୍ତ୍ତମାନ?
ଦେଖନ୍ତୁ, ଏଇ ଯୋଉ ଘଟଣାଟି ଘଟିଛି ଭସ୍ମା ଥାନା ଅନ୍ତର୍ଗତ ନୂଆଡିହି ପାଖରେ ଘଟଣାଟି ଘଟିଛି। ଯେତେବେଳେ ରୋଡ ସାଇଡରେ ଏକ ବସ୍ତାରେ ବନ୍ଧା ହେଇକି ଯୋଉ ମହିଳାଙ୍କର ଶବ ଦେଖିବାକୁ ମିଳିଥିଲା, ସ୍ଥାନୀୟ ଲୋକମାନେ ଦେଖିଥିଲେ, ଦୁର୍ଗନ୍ଧ ଆସୁଥିଲା। ଯେତେବେଳେ ସନ୍ଦେହ କରିଥିଲେ କି କିଭଳି ଭାବରେ କଣ ଦୁର୍ଗନ୍ଧ ଆସୁଛି, ତ ସ୍ଥାନୀୟ ଲୋକମାନେ ସନ୍ଦେହ କରିକି ଯାଇଥିଲେ, ଦେଖିଥିଲେ ବସ୍ତାରେ ବନ୍ଧା ହେଇଥିବା ଏକ ଶବକୁ ଦେଖିଥିଲେ। ତ ଦେଖିଲା ପରେ ପୋଲିସ ମଧ୍ୟ ଖବର ଦେଇଥିଲେ। ତ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା, ଶବଟିକୁ ଯେତେବେଳେ ବସ୍ତାକୁ ଖୋଲିଥିଲା, ଦେଖିଥିଲା ଯେ ବସ୍ତାଟି ଶବଟି ପୁରା ସଢି ଯାଇଥିଲା ତାର। କିନ୍ତୁ ଯାହା ଜଣାପଡୁଥିଲା କି ହତ୍ୟା କରିକି ବସ୍ତା ଭିତରେ ବସ୍ତାରେ ବାନ୍ଧିକି ତାକୁ ରୋଡ ସାଇଡରେ ରଖିଥିବା ଯାହା ସନ୍ଦେହ କରାଯାଉଛି। ତ ଘଟଣାସ୍ଥଳରେ ପୋଲିସ ପହଞ୍ଚିକି ତଦନ୍ତ କରୁଛି। ତ ତଦନ୍ତ ପରେ ଜଣାପଡିବ ହତ୍ୟା କରାଯାଇଛି ନା କଣ, ଆଉ କଣ ଆତ୍ମହତ୍ୟା କରିଛି କି କଣ କରାଯାଇଛି। ପୋଲିସ ତାର ତଦନ୍ତ ଚଲେଇଛି। ତ ତଦନ୍ତ ପରେ ଜଣାପଡିବ ମହିଳା ଜଣଙ୍କ ପରିଚୟ ଦେବା ମିଳିପାରିନି, କୋଉଠି ଆମ ଘର କୋଉଠି ଆଉ କଣ, ପୋଲିସ ତାର ତଦନ୍ତ ଚଲେଇଛି।
ନିହାତି ଭାବରେ ଆଲୋକ, ତେବେ ପୋଲିସ ପାଖରେ ବର୍ତ୍ତମାନ ସୁଦ୍ଧା କିଛି ସୂଚନା ମିଳିଲାଣି କି ଆଖପାଖ ଅଞ୍ଚଳର କୌଣସି ମହିଳା ନିଖୋଜ ରହିଥିବେ, ସେ ବାବଦରେ ଥାନାରେ କିଛି ଏତଲା ଦିଆଯାଇଥାଇପାରେ?
ଦେଖନ୍ତୁ, ଆମେ ଯାହା ପୋଲିସ ଯୋଗାଯୋଗ କରିଥିଲୁ, ଯୋଉ ଆଇଏସ୍ ରହିଛନ୍ତି ଭସ୍ମା, ଯୋଉ ଆଇଏସ୍ ରହିଛି ତାଙ୍କ ସହ ଯୋଗାଯୋଗ କରି ଯଦି ଆପଣ କୌଣସି ନିଖୋଜ ହେଇଥିବା ମହିଳାଙ୍କର ଯଦି ପୋଲିସ ଥାନାରେ ଏତଲା କରାଯାଇ ନାହିଁ, ତ ପୋଲିସ ପାଖରେ କିଛି ସେମିତି ସୁରାଗ ମିଳିପାରୁନି ଯେ ମହିଳା ଜଣ କୋଉଠାର କୋଉ ଅଞ୍ଚଳର ଜଣାପଡୁନି। ତ ପୋଲିସ ତାର ତଦନ୍ତ କରିଛି ଯେ ମହିଳାଟି ଏଇ ଯୋଉ ଏଇ ଜାଗା ଏଠି ଆସି କିଭଳି ଭାବରେ ବସ୍ତାରେ ଯୋଉ ଶବଟି ଯୋଉ ଉଦ୍ଧାର କରି କିଭଳି ଭାବରେ ଆସିକି ଏଇ କଡ଼ ରୋଡ କଡ଼ରେ ପଡିଛି, ତାର ତଦନ୍ତ ଚଲେଇଛି। ତଦନ୍ତ ପରେ ପୋଲିସ ଜଣାପଡିବ ଯେ ମହିଳାଟି କୋଉ ଅଞ୍ଚଳର ବା କୋଉଠୁ ଆସିକି କିଏ ତାକୁ ହତ୍ୟା କରିକି ଏଠି ବସ୍ତାରେ ବାନ୍ଧିକି ରଖିଛି।
ଓକେ, ନିହାତି ଭାବରେ ପୋଲିସର ତଦନ୍ତ ପରେ ହିଁ ପ୍ରକୃତ ଘଟଣା କ'ଣ, ମହିଳା ଜଣକ କିଏ, କେହି ତାଙ୍କୁ ଏଭଳି ଅବସ୍ଥାରେ ବସ୍ତାରେ ବାନ୍ଧି କାହିଁକି ଫୋପାଡ଼ି ଦେଇଛି, ଏ ସମ୍ପର୍କରେ ସବିଶେଷ ତଥ୍ୟ ପୋଲିସର ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ। ଆଲୋକ ଜେନା ରହିଥିଲା ଆମ ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।